ଗରା ଜଳରେ ସ୍ନାନ ହେଲେ ବିଶ୍ୱନିୟନ୍ତା। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା ଜଳ, ବଳଭଦ୍ରଙ୍କୁ 33 ଗରା ଜଳ, ସୁଭଦ୍ରାଙ୍କୁ 22 ଗରା ଜଳ ସହ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଛି। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଦେଖିବା ପାଇଁ ଅନୁଗୋଳ ଶୈଳ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥିଲା। ତିନି ଦିଅଁଙ୍କ ଏହି ଯାତ୍ରା ଦେଖିବା ସହ ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି ଶ୍ରଦ୍ଧାଳୁ। ତେଣୁ ଶୈଳ ଶ୍ରୀକ୍ଷେତ୍ର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ତିନି ଠାକୁରଙ୍କୁ ଠିକ୍ ସମୟରେ ଆଳତି କରାଯାଇ ସ୍ନାନ କରାଯାଇଛି।
ନୀତିକାନ୍ତି ସକାଳ 4ଟାରୁ ସୁଦର୍ଶନଙ୍କର ପ୍ରତିଷ୍ଠା ହେଲା, ଆଉ ତାପରେ ଆମର ମଙ୍ଗଳାରୋପଣ, ମଙ୍ଗଳାରୋପଣ ପରେ ମଙ୍ଗଳା ଆଳତି ଏଠି ହେଲା, ପହଣ୍ଡି ହେଲା। ସବୁ ସୁରୁଖୁରୁରେ ସେଇ ଜଗନ୍ନାଥ ଜଗା କାଳିଆ ହିଁ କରୁଛି, ଆମେ କେହି ନାହିଁ, ଆମେ ସେବକ ମାତ୍ର। ଆଉ ତାର ଯାତ୍ରା ଯେମିତି କରିବା କଥା, ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଏପର୍ଯ୍ୟନ୍ତ ଠାକୁରଙ୍କର ସମସ୍ତ ନୀତି ନିର୍ଘଣ୍ଟରେ ହେଇଛି। ଯାହା ତାଙ୍କର ନୀତି ନିର୍ଘଣ୍ଟ ଅଛି ସେଇ ଅନୁସାରେ ସବୁ ଚାଲିଛି। ହଁ।
ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା, ଆମେ ଆସିଲୁ ଅନୁଗୁଳ, ସ୍ନାନ ପୂର୍ଣ୍ଣିମା ଦେଖିକି ଗଲୁ। ଯେହେତୁ ଠାକୁରଙ୍କୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ମୁଁ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଫାଷ୍ଟ ଟାଇମ ଦେଖିଲି, ଆଗରୁ କେବେ ଦେଖିନଥିଲି। ଆଉ ଯାହା ହଉ, ଠାକୁରଙ୍କର ଏତିକି ଆଶୀର୍ବାଦ ଅଛି, ମୁଁ ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା ଦେଖିଲି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ଆଜି ଦେବସ୍ନାନ ପୂର୍ଣ୍ଣିମା ହଉଛି, ମୁଁ କହିଲି ଯାହା ହଉ ଭଗବାନଙ୍କର ଗୋଟେ ଆଜି ବଢିଆ ଦିନ, ଭଲ ଦର୍ଶନ ହବ, ସେଥିପାଇଁ ମୁଁ ଆସିଲି ଆଉ ଠାକୁରଙ୍କୁ ବଢିଆ ଭାବରେ ଦର୍ଶନ କଲି। ମୋ ପୁରା ମନ ଆତ୍ମା ପୁରା ଏକଦମ ଶାନ୍ତି ଲାଗିଲା, ମନ ପବିତ୍ର ବି ଲାଗିଲା। ଆଉ ଏଠିକାର ବ୍ୟବସ୍ଥା ବି ବହୁତ ବଢିଆ ହେଇଛି, ଆଉ ବହୁତ ଭକ୍ତବୃନ୍ଦ ବି ଆସିଥିଲେ ଏଇଠିକୁ। ଆଉ ଠାକୁରଙ୍କ ପାଖରେ ହଁ ସମସ୍ତଙ୍କ ଜଗତର ମଙ୍ଗଳ ହଉ ବୋଲି ମୁଁ ଏଇଟା ପ୍ରାର୍ଥନା କରିବି।
ମୁଁ ପାଣି ନେଇକିନା ଆସିଲି ଠାକୁର, ଆଉ ମତେ ବହୁତ ଭଲ ଲାଗିଲା, ଦର୍ଶନ ଭଲରେ ହେଲା। ମୁଁ ଆମର ଗୋଟେ ନାତି ଅଛି, ତା ପାଇଁ ଆଣିଛି, ସେ ଟିକେ କହିପାରୁନି, ହଁ, ତାକୁ ଶାନ୍ତି କରିବା ପାଇଁ ଆଣି, ଟିକେ ବିଶ୍ୱାସ ଅଛି ଠାକୁର ପାଇଁ ତ ମୁଁ ଆଣିଛି ସେ ବାଲ୍ଟିରେ ନେଇକି। ହଁ, ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି, ବହୁତ ଭଲରେ ଦର୍ଶନ ହେଲା ମତେ, ଆଉ ଭଲ ବି ଲାଗିଲା ଏକଦମ।
ଆଜି ଠାକୁରଙ୍କୁ ଦେଖିବାର ଗୋଟେ ସୁଯୋଗ ମିଳିଲା ଆମକୁ। ଆଉ ଆମେ ପିଟିସିରେ ଟ୍ରେନିଂ ନେଉଛୁ, ହଠାତ୍ ଆଜି ମନେ ପଡ଼ିଲା ନାଇଁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କ ଦର୍ଶନ କେମିତି କରିବା। ଆଉ ଯାହା ହଉ ଠାକୁରଙ୍କର ଇଚ୍ଛା ଆମକୁ ଏଠିକି ଧରି ଆସିଲେ, ଆଗ ପଳେଇ ଆସିଲୁ ଏଠି, ଠାକୁର ଦର୍ଶନ ମିଳିଲା, ବହୁତ ସୁନ୍ଦର ଭାବରେ ଦର୍ଶନ ମିଳିଲା। ଠାକୁର ଯୋଉ ସ୍ନାନ କଲେ ସେ ଯୋଉ ଆନନ୍ଦ, ବୁଝିଲେ କି, ଆମକୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଉପଲବ୍ଧ କଲୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସହଯୋଗ ଏଠି ଶାନ୍ତି ଶୃଙ୍ଖଳାରେ କଟିଲା, ସମସ୍ତେ ଖୁସିରେ ଦର୍ଶନ ପାଇଲେ।
Bureau report, Odisha news services.